ଛାତ୍ରଛାତ୍ରୀ ଏବଂ ପୁରୁଣା ସହପାଠୀଙ୍କ ସହିତ ବିତାଇଲେ କିଛି ସମୟ। କହିଲେ, ମୋର କେହି ରୋଲ୍ ମଡେଲ ନଥିଲେ। ନିଜେ ରହିଥିବା ହଷ୍ଟେଲ ପରିଦର୍ଶନ କରି ହେଲେ ଭାବବିହ୍ୱଳ। ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଏବଂ ଇ କୁମ୍ଭ ପୋର୍ଟାଲର କଲେ ଉନ୍ମୋଚନ। କହିଲେ, ବୈଷୟିକ ଶିକ୍ଷାରେ ମାତୃଭାଷାକୁ ଦିଆଯାଉଛି ଗୁରୁତ୍ୱ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱର ଗିରଫ। ଖଗେଶ୍ୱରକୁ ଗତକାଲି ବାଲିପାଟଣାରୁ ଉଠାଇ ନେଇଥିଲା ଇଡି। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା ମାମଲା। କୋରାପୁଟ ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ନକ୍ସଲ ଓ ଏସ୍ଓଜି ଯବାନ ମୁହାଁମୁହିଁ। ଉଭୟ ପଟୁ ଗୁଳିଚାଳନା, ଦୁଇ ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା। ଏବେ ବି କମ୍ବିଂ ଅପରେସନ ଜାରି। ହାଇକୋର୍ଟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା। ଜଏଣ୍ଟ ଟାସ୍କ ଫୋର୍ସ ପକ୍ଷରୁ ସତ୍ୟପାଠ ଦାଖଲ। ଆସନ୍ତା 15ରେ ପରବର୍ତ୍ତୀ ଶୁଣାଣି। ଜେଟିଏଫ୍ର ସମସ୍ତ ସଦସ୍ୟ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେଲ୍ଫି ହେଲା କାଳ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ପ୍ରସିଦ୍ଧ ଘୁମେରେଶ୍ୱର ଶୈବପୀଠ ନିକଟ ଜଳପ୍ରପାତରେ ପଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚେନ୍ନାଇ ମୈସୁର ବନ୍ଦେ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଦେଶରେ ପଞ୍ଚମ ତଥା ଦକ୍ଷିଣ ଭାରତରେ ଗଡ଼ିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ।